ସୁଭଦ୍ରା ଟଙ୍କା ଉଠାଇବାକୁ ଯାଉଥିଲେ ଆଉ ଶବ ପାଲଟିଗଲେ। ଦୁର୍ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ବଲାଙ୍ଗୀର ଦେଓଗାଁ 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ଏଟିଏମ୍ ଛକରେ ଏଭଳି ଦୁର୍ଘଟଣା ଘଟିଛି। ମୃତ ମହିଳାଙ୍କ ନାଁ ଲକ୍ଷ୍ମୀ ସୁନା। ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଛି। ଦେଓଗାଁ ଥାନା ଅନ୍ତର୍ଗତ ସାରସବାହାଲ ଗାଁର ଭରତ ସୁନା ତାଙ୍କ ସ୍ତ୍ରୀଙ୍କୁ ନେଇ ଏସ୍ବିଆଇ ବ୍ୟାଙ୍କକୁ ଯାଉଥିଲେ। ଦେଓଗାଁ ଏଟିଏମ୍ ଛକଠାରେ ଆସୁଥିବା ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା। ପରେ ସ୍ଥାନୀୟ ଲୋକ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ବଲାଙ୍ଗୀର ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ସ୍ତ୍ରୀଙ୍କୁ ମୃତ ଘୋଷଣା କରିଥିଲେ।
ଦେଓଗାଁ ଆସୁଥିଲେ ଆଉ ତାପରେ ସଡ଼ନ୍ ତାଙ୍କର ପଛ ଆଡ଼ୁ ଗୋଟେ ବୋଲେରୋଟେ ଶୁଣବାକେ ଯେନ୍ଟା ପାଇଛେ, ସେ ଆଟାକ୍ କଲା ଆଉ ତାପରେ ଏମାନେ ପଡ଼ିଯାଇଛନ୍, ତାପରେ ତାଙ୍କର ଡେଥ୍ ହେଇଯାଇଛି।
ତାପରେ ସେ ବୋଲେରୋ ଗାଡ଼ିଟା ସେନ ଅଟକିଥିଲା କି ଡ୍ୟାସ୍ କରିଦେଇକିରି ସେ ସେନୁ ପଲେଇଲା?
ଡେଥ୍ କରିଦେଇକରି ସେ ଭାଗିছে ଆଜ୍ଞା। ତାଙ୍କର ବର୍ତ୍ତମାନ ପରିବାର
ପରିବାରକୁ ସେ ଏକା ଚଲଉଥିଲେ ଆଜ୍ଞା।
ବହୁତ ଗରିବ ପରିବାରଟେ ଆଜ୍ଞା। ଆଉ ଆମେ ଦାବି କରୁଛୁଁ ଯେ ତାଙ୍କର ଯେଉଁ ଜୀବନଟା ତ ପଲେଇ ଯାଇଛି, ଆମେ ତାହାକୁ ଫେରେଇ ନେଇ ପାରୁ, କିନ୍ତୁ ତାଙ୍କ ପରିବାର ଚଲବାର୍ ଲାଗି ତାଙ୍କୁ ତାଙ୍କ ଯେଉଁ କ୍ଷୟ ହେଇଛି, କ୍ଷତି ହେଇଛି, ତାଙ୍କୁ କିଛି ସହାୟତା ହେଲେ ଭଲ ହେବା ବୋଲି ଭାବୁଛୁଁ।